ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଯେଉଁ ଭିଡ଼ିଓଟି ଯେ 2019 ମସିହା ମୀନ ରାଶି ପାଇଁ କେମିତି ରହିବ। ମୀନ ରାଶିର ବ୍ୟକ୍ତି ବିଶେଷ ସାଧାରଣ ଭାବରେ ଏମାନଙ୍କ କଥା ଯଦି ଆଲୋଚନା କରିବା, ରାଶିର ଅଧିପତି ନିଜେ ଧର୍ମଗୁରୁ ଦେବଗୁରୁ ବୃହସ୍ପତି, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିଥାଏ ଏମାନଙ୍କ ଉପରେ କି ଏମାନେ ଉପରେ ପଡ଼ିକି ହେଲ୍ପ କରିଥାନ୍ତି ବା ସାହାଯ୍ୟ ସୁଯୋଗ କରିଥାନ୍ତି। ଆଉ ସେତେବେଳେ ମଧ୍ୟ ନିଶ୍ଚୟ ଏଇ ଯେଉଁ ସରଳତାର ଫାଇଦା ମଧ୍ୟ ବହୁତ ମାତ୍ରାରେ ଏମାନଙ୍କଠୁ ଲୋକ ଉଠେଇଥାନ୍ତି, ଯେଉଁଠି ବେଳେବେଳେ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି। ସେଥିରେ ଯେଉଁ ମୀନ ରାଶିର ବ୍ୟକ୍ତିବିଶେଷ ଯେଉଁମାନଙ୍କର ସ୍ୱଭାବ ରହିଥାଏ ଅନ୍ୟମାନଙ୍କୁ ସହାୟତା କରିବାରେ, ଯେଉଁଠିକି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାରେ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି, ଏମାନଙ୍କ ପାଇଁ ସବୁବେଳେ ନିଶ୍ଚୟ ଭଲ ହେଇଥାଏ। ତ ଖାଲି ଆମେ ଚିନ୍ତାଧାରା ରଖିବା କଥା କି ଆମେ ଭଲ କାମ କରୁଛେ, ନିଶ୍ଚୟ ଆମ ପାଇଁ ଭଲ ହେବ। ସେତେବେଳେ ଯେଉଁ 2019 ମସିହାରେ ଆପଣମାନଙ୍କ ପାଇଁ ଯେଉଁଠିକି ଶନିଙ୍କର ଚଳନ ହଉ, ବୃହସ୍ପତି ହୁଅନ୍ତୁ, ରାହୁ ହୁଅନ୍ତୁ କିମ୍ବା କେତୁ, ଏ ସମସ୍ତଙ୍କର ଶୁଭ ଫଳ ଆପଣଙ୍କ ପାଇଁ ଏଇ ବର୍ଷ 2019 ରହିଛି। ଯେଉଁମାନଙ୍କର ଚାକିରି ପଳେଇ ଯାଇଥିଲା, ସେମାନଙ୍କ ପାଇଁ ଚାକିରିର ସୁଯୋଗ ସୃଷ୍ଟି ହେବା। ପିଲାମାନେ ଯେଉଁମାନଙ୍କ ପାଇଁ ଯଦି ଭବିଷ୍ୟତରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆଉ ସେମାନେ ଚେଷ୍ଟା ବି କରୁଛନ୍ତି, ସେଗୁଡ଼ିକ ନିଶ୍ଚୟ ସଫଳତା ମିଳିଥାଏ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ମୁଖ୍ୟାଂଶରେ ଯେଉଁମାନେ ଅଛନ୍ତି କର୍ମକାଣ୍ଡ ବ୍ୟବସାୟ କରନ୍ତି କିମ୍ବା ଆପଣଙ୍କର ଏଜୁକେସନକୁ ନେଇ ବିଜନେସ୍ ଅଛି, ଆପଣ ଆଡ଼ମିନ୍ ରିଲେଟେଡ୍ କିଛି ବିଜନେସ୍ ଅଛି ଆପଣଙ୍କର, ଯେଉଁଟାକି ରିଲେଟେଡ୍ ଟୁ ଯେଉଁଟା ଧର୍ମ ସଂସ୍ଥା ସହିତ ଜଡ଼ିତ ଥିବା କିଛି ବିଜନେସ୍ ଅଛି, ଆଉ ହୋଟେଲ ଇଣ୍ଡଷ୍ଟ୍ରି ଅଛି, ଏମାନଙ୍କ ପାଇଁ ବହୁତ ବହୁତ ମାତ୍ରାରେ ଭଲ ରହିବ। ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ଯଦି ମୀନ ରାଶି ରହିଛି, ଆପଣ ପାଇଁ ନିଶ୍ଚୟ ରାଜଯୋଗର ସୁଯୋଗ ସୃଷ୍ଟି ହେବ। ଏ 2019 ମସିହାଟି ଆମର ମହିଳାମାନଙ୍କ କଥା କୁହାଯାଉ କିମ୍ବା ଛାତ୍ରଛାତ୍ରୀ, ଏମାନଙ୍କ ପାଇଁ ମଧ୍ୟ ସମ୍ମାନର ବର୍ଷ ରହିବ ବା ମନ ମୁତାବକ ସମ୍ମାନ ମିଳିବା, କାମ ଗୁଡ଼ିକ ହେବାର ମଧ୍ୟ ସୁଯୋଗ ରହିଛି। ତ ଓଭରାଲି କହିଲେ ଏଇ ଯେଉଁ ମୀନ ରାଶିର ବ୍ୟକ୍ତି ବିଶେଷ, ଛୋଟିଆ ଟିପ୍ସ କି ଆପଣମାନେ ଯଥାସମ୍ଭବ ଏଇ ବର୍ଷ ଧଳା କଲର, ହଳଦିଆ କଲର, କମଳା କଲର, ପିଙ୍କ କଲର କିମ୍ବା ଆପଣଙ୍କର ଯେଉଁଟା ଗ୍ରୀନ୍ କଲର, ମେରୁନ୍ କଲର, ଏମିତି କିଛି କଲର ସହିତ ଜଡ଼ିତ ରହିବା, ଏମିତି କିଛି କଲରର କିଛି ଖାଦ୍ୟ କିମ୍ବା ବସ୍ତ୍ର ଦାନ ଦକ୍ଷିଣା ହିସାବରେ ଦେବା ଏବଂ ଯଥାସମ୍ଭବ ନିଜର ଆର୍ଥିକ ଯେତିକି ଅର୍ଥ ରହିଛି ସେଥିରୁ କିଛି ଅଂଶ କୌଣସି ନିସ୍ୱାର୍ଥପର କାମରେ ଲଗାଇବେ। ଯେମିତିକି ଯଦି ଅସୁବିଧାରେ ଅଛି, ନିଜ କମ୍ୟୁନିଟି ଭିତରେ ମେଡ଼ିକାଲ ପାଇଁ ଅସୁବିଧା ଅଛି, ପିଲା ପାଠ ପଢ଼ି ପାରୁନାହିଁ, ପରୀକ୍ଷା ଫିସ୍ ଦେଇପାରୁନାହିଁ, ଏମିତି କିଛି ନା କିଛି ଛୋଟ ମୋଟ କାମରେ ଯଦି ଛୋଟିଆ ଛୋଟିଆ ହେଲ୍ପ କରୁଛେ, ନିଶ୍ଚୟ ଆପଣମାନଙ୍କ ପାଇଁ ପୂଜା ଠାରୁ ଅଧିକା ଇଫେକ୍ଟ ମିଳିବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣମାନେ ଚେଷ୍ଟା କରିବେ ମା ତାରାଙ୍କୁ କୌଣସି ହଳଦିଆ ଖାଦ୍ୟ ଅର୍ପଣ କରି ସେଇ ଖାଦ୍ୟକୁ ନେଇ ଗୋମାତାଙ୍କୁ ଦେଇଦେବେ ଖାଇବା ପାଇଁ। ତା ସହିତ ଯଦି ସମ୍ଭବ ହେଲା କିଛି ହଳଦିଆ ବସ୍ତ୍ର କୌଣସି ଅସୁବିଧାରେ ପଡ଼ିଥିବା ବ୍ୟକ୍ତି ବିଶେଷକୁ ଦାନ କରନ୍ତୁ କିମ୍ବା କୌଣସି ନୂତନ ବିବାହ ଯଦି ଚାଲିଥିବ, ସେଠି ହଳଦିଆ ବସ୍ତ୍ରଟିଏ ଦାନ ଦକ୍ଷିଣା ହିସାବରେ ଦେବେ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ସପୋର୍ଟ ମିଳିବ। ଓଭରଅଲ୍ ଯଦି କହିବା, 2019 ମସିହା ମୀନ ରାଶି ପାଇଁ ବହୁତ ଭଲ ରହିଛି। ପ୍ରତ୍ୟେକ କାମରେ ହାତ ମାରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଯଦି ଆପଣ ପାଇଁ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଛି ବା ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥାସମ୍ଭବ ସେୟାର ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ମଧ୍ୟ ଆହୁରି ନୂଆ ନୂଆ ଉପକାରୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।